ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମତେ ତମ ଜୀବନରୁ ବାହାର କରିଦିଅ ଆଉ ସାରା ଜୀବନ ମତେ ଅନୁତାପ କରିବାକୁ ଦିଅ।
ଅନୁତାପ? ପୁଣି ତମେ? ସାରା ଜୀବନ ପାପର ସ୍ୱାଦ ଚାଖିଥିବା ମଣିଷ ତା ଜୀବନରେ କେବେ ବି ସେ ଅନୁତାପ କରିପାରେ ନା। ତମଠୁ ପ୍ରତିଶୋଧ ନେବାକୁ ଯାଇ ମୁଁ ତମକୁ ଡିଭୋର୍ସ କରିପାରନ୍ତି, କିନ୍ତୁ ମୋ ଭାଗ୍ୟକୁ ଦେଖ, ସେତିକି ବି କରେଇ ଦଉନି। କାହିଁକିନା ଯଦି ସେମିତି ହୁଏ ତ ମାହି ଭାଇକୁ ମୁଁ କ'ଣ କହିକି ବୁଝେଇବି? ଡକ୍ଟର କହିଛନ୍ତି ତାକୁ ମାନସିକ କଷ୍ଟ ନ ଦେବା ପାଇଁ। ଖାଲି ସେଇଥିପାଇଁ ମୁଁ ଚୁପ୍ ରହିଛି। ଏବେ ଆମେ ଦି ଜଣ ଦିଟା ସମାନ୍ତରାଳ ସରଳ ରେଖା, କେବଳ ସାଙ୍ଗ ହେଇ ଚାଲିବା, କେବେ କିନ୍ତୁ କେହି କାହାକୁ ଛୁଇଁ ପାରିବାନି। ମୋ ପାଇଁ ଏବେ କାନ୍ଥର କ୍ୟାଲେଣ୍ଡର ଯାହା, ତମ ମୂଲ୍ୟ ବି ଠିକ୍ ସେଇଆ।
ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା।
ଏବେ ଆମେ ଦି ଜଣ ଦିଟା ସମାନ୍ତରାଳ ସରଳ ରେଖା, କେବଳ ସାଙ୍ଗ ହେଇ ଚାଲିବା, କେବେ କିନ୍ତୁ କେହି କାହାକୁ ଛୁଇଁ ପାରିବାନି। ମୋ ପାଇଁ ଏବେ କାନ୍ଥର କ୍ୟାଲେଣ୍ଡର ଯାହା, ତମ ମୂଲ୍ୟ ବି ଠିକ୍ ସେଇଆ।
ମୁଁ ଗୋଟେ ବାହାର ଗାଁର ଝିଅ, ଆଉ ମତେ ଏ ଘରେ ଆଶ୍ରୟ ମିଳିଛି। କିନ୍ତୁ ଏ ଅପରାଧ ପାଇଁ ତମେ ଯଦି ମତେ ଘରୁ ବାହାର କରିଦେବାକୁ ଚାହୁଁଛ ନା, ବାହାର କରିଦିଅ, ଆଉ ମୁଁ ଖୁସି ଖୁସି ବାହାରି ଯିବାକୁ ରାଜି ଅଛି।
ସତୀକୁ ମୋର ଏମିତି କିଛି କହିବାର ନଥିଲା, କିନ୍ତୁ ନ କହି ମୋର କିଛି ବାଟ ବି ନଥିଲା। ମାଆଙ୍କ ଜନ୍ମଦିନଟା ବି ସତୀ ପାଇଁ ଏପଟ ସେପଟ ହେଇଗଲା ନା। ମୁଁ ଯାହା କରିଛି ଠିକ୍ କରିଛି, ତଥାପି ସତୀ ପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି କାହିଁକି? ବୋଧେ ସତୀ ବିଷୟରେ ସମସ୍ତଙ୍କ ସାମ୍ନାରେ ମୋର ଏମିତି କିଛି କହିବାର ନଥିଲା। ବୈଷ୍ଣବୀ, ବୈଷ୍ଣବୀ।
ହଁ ମାହି, କ'ଣ ହେଲା? ଜଲ୍ଦି କହ। କ'ଣ କହିବାର ଅଛି ଜଲ୍ଦି କହ।
ହେଇଛି? ତମର କ'ଣ କୋଉ ଅଫିସିଆଲ କାମ ଲେଟ୍ ହେଇଯାଉଛି ନା କ'ଣ?
ପେଟରେ ଚୁହା ଦୌଡ଼ିଲାଣି ମାହି, ଜଲ୍ଦି କିଛି ଖାଇବା ଦରକାର, ବହୁତ ଭୋକ ଲାଗିଲାଣି। କୋକିଳାକୁ କହିବି ଖାଇବାକୁ ଦବ।
ଆଚ୍ଛା ଠିକ୍ ଅଛି, ଖାଇ ନବ, ହେଲେ ଖାଇବା ଆଗରୁ କେକ୍ ଖାଇବ? ହଁ,
ବହୁତ ଭୋକ, ଗୋଡ଼ି ମାଟି ଯାହା ଦେଲେ ବି ଖାଇଦେବି।
ଓ, ମୋ ମାମାକୁ ଏତେ ଭୋକ ହଉଛି?
2 ଦିନ ହେଲାଣି କିଛି ବି ଖାଇନି, କିଛି ତ ଖାଇବା ଦରକାର ନା ମାହି।
ତମେ 2 ଦିନ ହେଲା କିଛି ଖାଇନ?
କୋକିଳା।
ଆଜ୍ଞା ଦିଦି।
ଗେଷ୍ଟ ରୁମ୍ଟା ସଫା କରିଦିଅ, ଆଉ ଏଇଟା ନିଅ, ବେଡସିଟ୍ ବି ଚେଞ୍ଜ କରିଦେବ।
ଆଜ୍ଞା। ତମେ କ'ଣ ଆଜି ତମ ରୁମ୍ରେ ଶୋଇବନି କି ଦିଦି?
ତତେ ଯେତିକି କହିଲି ସେତିକି କର, ଯା ଏଠୁ।
ଗେଷ୍ଟ ରୁମ୍ରେ ଶୋଇବାକୁ ବାହାରୁଛୁ ଯେ? ଏତେ କଳି ଝଗଡ଼ା କନ୍ଦାକଟା ପରେ ବି ଶେଷରେ ତୁ ସେ ଗେଷ୍ଟ ରୁମ୍ରେ ଶୋଇବାର ଥିଲା?
ତମର ତ ଖୁସିରେ ତାଳି ମାରିବା କଥା, କାହିଁକି ନା ତମେ ଯାହା ଚାହୁଁଥିଲ ଫାଇନାଲି ସେଇଆ ହିଁ ହେଲା।
ଘରେ ସବୁ ଚାଲିଛି କ'ଣ? ହଁ, ଆମେ ଚାହୁଁଛୁ କିଛି ଆଉ ଘଟୁଛି ଆଉ କିଛି।
ତମେ ତ ଚାହୁଁଥିଲ ନା ଦେବର ମୋର ବାହାଘର ନ ହଉ ବୋଲି, ଆଉ ବାହାଘର ପରେ ଆମ ଖୁସି ତମ ଆଖିରେ ଯାଉନଥିଲା। ଏବେ ତମେ ଖୁସି ହୁଅ ମାମା, କାହିଁକିନା ତମେ ଯେମିତି ଚାହୁଁଥିଲ ଆମ ସମ୍ପର୍କ ସେଇ ସ୍ତରକୁ ଖସି ଯାଇଛି।
ଅର୍ଚ୍ଚନା, ମୁଁ ଗୋଟେ ମା। ଆରେ ଗୋଟେ ବାଘୁଣୀ ବି ତା ଛୁଆର କ୍ଷତି କରିବାକୁ ଚାହେଁନି, ଆଉ ମୁଁ କେମିତି ତୋର କ୍ଷତି କରିବି? ଅର୍ଚ୍ଚନା, ମୁଁ ଯଦି ତୋର କ୍ଷତି ଚାହିଁଥାନ୍ତି ତାହେଲେ ସେ ନିଶାର ମର୍ଡର ମୁଁ କେବେ ବି କରିନଥାନ୍ତି। ମୁଁ ତାକୁ ଏଇଥିପାଇଁ ମର୍ଡର କଲି କାହିଁକିନା ସିଏ ତ ସିନ୍ଦୁରରେ ଭାଗ ବସେଇବାକୁ ଚାହୁଁଥିଲା। ମୋ ଝିଅ ଆଉ ଜଇଁ ଭିତରେ ସେ ପ୍ରତିବନ୍ଧକ ହେବାକୁ ଚେଷ୍ଟା କରୁଥିଲା। ଯୋଉ ମା ତା ଝିଅ ପାଇଁ ଏତେ ସବୁ କଲା ପରେ ବି ତା ଆଖି ସାମ୍ନାରେ ତା ଝିଅ ଅନ୍ୟ ବେଡରୁମ୍ରେ ଶୋଇବ, ଏଇଟା କୋଉ ମା ଦେହରେ ଶୋଇବ?
ଆଉ କ'ଣ କରିଥାନ୍ତି?
ସାରା ଜୀବନ ଗୋଟେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।